କଂଗ୍ରେସର ବିଦ୍ରୋହୀ ନେତାଙ୍କୁ ଅଣଦେଖା କରାଯାଉଥିବା ଖବର ଆସିଛି। କଂଗ୍ରେସ ଜି-23ର ମଙ୍ଗୁଆଳ ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ମନୀଷ ତିୱାରୀଙ୍କୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦେଇଛି। ପ୍ରଥମ ଦଫାରେ କଂଗ୍ରେସ ପଶ୍ଚିମବଙ୍ଗ ଓ ଆସାମ ପାଇଁ ଏହାର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏପରିକି ଭାରତୀୟ ନିର୍ବାଚନ କମିଶନଙ୍କୁ ଏହି ତାଲିକା ଦେଇସାରିଛି। ହେଲେ ଏଥିରେ ସ୍ଥାନ ପାଇନାହାନ୍ତି ଆଜାଦ, ଶର୍ମା ଓ ତିୱାରୀ। ଗୁଲାମ ନବୀ ଆଜାଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଯାଇଛି। ହେଲେ ଆନନ୍ଦ ଶର୍ମା ଏବେ ବି କଂଗ୍ରେସ ସାଂସଦ ତଥା ରାଜ୍ୟସଭାରେ ବିରୋଧୀ ଦଳ ଉପନେତା ରହିଛନ୍ତି। ସେହିପରି ମନୀଷ ତିୱାରୀ ଦଳର ମୁଖପାତ୍ର ଅଛନ୍ତି। ତେବେ ଏମାନଙ୍କୁ ବାଦ୍ ଦେବା ପଛରେ ଏକ ଅଜବ ଯୁକ୍ତି ଦର୍ଶାଇଛି କଂଗ୍ରେସ। ଦଳ କହିଛି, ରାଜ୍ୟ ୟୁନିଟ୍ର ଦାବି ଅନୁସାରେ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ହେଲେ କୁହାଯାଉଛି, ଗାନ୍ଧୀ ପରିବାର ବିରୋଧରେ ସ୍ୱର ଉଠାଇଥିବାରୁ ଜି-23 ଗୋଷ୍ଠୀର ଏହି ନେତାମାନଙ୍କୁ ତାରକା ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ବର୍ଷ ବର୍ଷ ଧରି ଏମାନେ ଦଳର ନୀତି ନିର୍ଦ୍ଧାରଣରୁ ଆରମ୍ଭ କରି ନିର୍ବାଚନ ପ୍ରଚାରରେ ଦଳର ଆଗଧାଡ଼ିର ଚେହେରା ହୋଇ ରହିଆସିଥିଲେ। ତଥାପି ଏମାନଙ୍କୁ ବାଦ୍ ଦେବା ପାଇଁ ଦଳ ପାଇଁ କେତେ ଲାଭ ବା କ୍ଷତି ଆଣିଦେବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ଆକଳନ କରାଯାଉଛି।